ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏ ଦୁଇଟା ମୋବାଇଲ ଆପଣମାନଙ୍କୁ ଦେଖାଉଛି। ହାତରେ ଦୁଇଟା ମୋବାଇଲ, ଆଉ ମୋବାଇଲର କିଛି ଅସ୍ତିତ୍ୱ କିଛି ନାହିଁ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମୋବାଇଲର ମାନେ ଆଉ କିଛି ନାହିଁ ୟାର ହେଲା। ଦେଖ, ଧରିକି ଗଲେ ଲାଜ ହେଇଯାଉଛି ହେଲା। ଆଉ ଗୋଟେ ଏଇପଟ ପଛ ଆଡ଼େ ଦେଖିବେ, ଆଗ ଆଡ଼େ ଦେଖିବେ, ଦେଖ ଗାର ଗାର ଖାଲି। ୱାନ୍ ପ୍ଲସ୍ରେ ତ ଆପଣମାନେ ଜାଣିଥିବେ, ଗାର ଗାର ସବୁ ଯାକ। ଏଇଟା ପୁରା ଗାର ଗାର ପଡ଼ିଯାଇଛି। ଆଉ କୁଆଡ଼େ ଗଲେ ମଧ୍ୟ ସେ ଲାଜ ହେଇଯାଉଛି। ଆଉ ଗୋଟେ ମୋବାଇଲ ଧରିଥିଲା, ସେ ମୋବାଇଲ ବି ସେଇଆ। ଦେଖ, ଏଇଟା ପୁରା ଫାଟି ଯାଇଛି ପୁରା ହେଲା। ଦେଖିଲେ ଆପଣମାନେ, ଏଇ ମୋବାଇଲ ଫାଟି ଯାଇଛି, ଏ ମୋବାଇଲ ବି ଫାଟି ଯାଇଛି। ଏ ମୋବାଇଲ ଧରିବା ପାଇଁ ବି ସ୍ୱାତି ଟିକେ ଇଏ ହେଉଛି ମୋତେ।
ଲଜ୍ଜିତ।
ହଁ, ଲଜ୍ଜିତ। ହଁ, ତ ସାଙ୍ଗମାନେ, ଆକ୍ଚୁଆଲି କଥାଟା ହେଲା, ଏ ମୋବାଇଲ ଧରିବାକୁ ଧରୁଛୁ ଆମ ସ୍ୱାତି, ମୋତେ ବି ବହୁତ ଖରାପ ଲାଗୁଛି। ସେଥିପାଇଁ ତା ପାଇଁ ଗୋଟେ ମୋବାଇଲ ଗୋଟେ ଆଣିବାକୁ ଯିବି। ଆଉ ମୋବାଇଲ ଗୋଟେ ଆଣିବାକୁ ଯିବି ଆଉ ବୋଲି ଭାବୁଛି। ମୋ ପାଇଁ ସେ ଆମ ସ୍ୱାତି ମୋତେ 2 ଲକ୍ଷ ଟଙ୍କାର ଆଇଫୋନ୍ ମୋତେ ଦେଇଥିଲା। ଆଉ ମୁଁ ତାକୁ କେବେ ବି କୌଣସି ଜିନିଷ, ମୁଁ ମୋ ଚାକିରି ଇଏରେ ମୁଁ ତାକୁ କୌଣସି ଜିନିଷ କିଣିକି ଦେଇନି। ମୋ ଯାହା ସକ୍ଷମ ଅନୁସାରେ ଦେଇଛି, ଆଉ ଅଧିକ କିଛି ମୁଁ କରିକି ଦେଇନି।
ଖାଲି ଡାଡି ଖାଲି ଭିଭୋ ଟାକା ଦେଇଥିଲେ।
ହଁ, ଏଇଟା ବି ଦେଇଥିଲି, ଏଇଟା ଭାଙ୍ଗିଦେଲା, ଏଇଟା ଭାଙ୍ଗିଦେଲା।
ଭାଙ୍ଗିଗଲା। ଆମେ ଯାକ ଭାଙ୍ଗି।
ଆଉ ଥରେ ଗୋଟେ ମୋବାଇଲ ଦେବି ତାକୁ, ଆଉ ଗୋଟେ ଭଲ ମୋବାଇଲ ଗୋଟେ ଦେବି ଭଲ। ହଁ, ସେଇଟା ସତ କଥା। ଇଏ ଏ ମା, ତୁ ଯା, ତୁ ଯା ଗୋ।
କିଛି।
ତୁ କିଛି ନା, ତୁ ଯା। ଇଏ କିଛି ନାହିଁ, ସବୁ ଯାକ କହିଦେବ ତାର ମାକୁ ଯାଇକି। ଆମେ ଏବେ ଯିବୁ ମାର୍କେଟକୁ ଆଉ ତା ପାଇଁ ଗୋଟେ ଭଲ ମୋବାଇଲ ଗୋଟେ ଧରିକି ଆସିବା। ହଁ।
ଆଇଫୋନ୍ କଣ?
କ'ଣ ଆସିବ ଆଣିବା ସରପ୍ରାଇଜ୍। ତୁ ବି ଜାଣି, ତୋର ପାଇଁ ବି, ଆପଣମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ୍। ଆଉ କ'ଣ ମୋବାଇଲ ଧରିକି ଆସିଛି, କ'ଣ ନାହିଁ, ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ 2 ଲକ୍ଷ ଟଙ୍କାର ମୋତେ ଆଇଫୋନ୍ ଦେଇଥିଲା ସିଏ, ମୁଁ ତାକୁ କେତେ ଲକ୍ଷ ଟଙ୍କାର ଆଇଫୋନ୍ କି ଆଉ କ'ଣ ଦେଉଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ମୋତେ ଖୁସି ଖବର ଦେବା ଯୋଗୁଁ ମୁଁ ତାଙ୍କୁ ଗିଫ୍ଟ ଦେଉଛି। ସେ ଗିଫ୍ଟଟା ଲକ୍ଷେ ନା 2 ଲକ୍ଷ ନା ସେଠିକି ଗଲା ପରେ ଜଣାପଡ଼ିବ କେତେ ଟଙ୍କାର ଫୋନ୍ଟା ମୁଁ ଦେଉଛି ସ୍ୱାତିକୁ। ଏବେ ଯିବା, ତୁ ବି ରେଡ଼ି ହେଇଯା, ଫ୍ରେଶ୍ ଫ୍ରାସ୍ ହେଇଯା ହେଲା। ତୁ ଆସିବୁ ମାର୍କେଟକୁ? ଆସିବୁ?
ଆସିଲେ କିଛି ନାହିଁ, ଦୁଷ୍ଟ ସେ।
ନାଇଁ ନା, ଆସିବୁ ହେଲା। ତାହେଲେ ଯିବା ଆମେ ସମସ୍ତେ ମିଶିକି ହେଲା। ଏ ମୋବାଇଲ ଯାକ କ'ଣ କରିବା ଏବେ?
ଏବେ ସବୁ କୋଉଠି ରଖିଦେବା।
ହଁ।
କୋଉଠି ରଖିଦେବା।
କୋଉଠି ନାହିଁ, ଏଇଟା ଯାକ ଆଉ କେତେବେଳେ ଦଶହରା ଏଇ ଯାକ ବେଳକୁ ଏକ୍ସଚେଞ୍ଜ କରିଦେବା ଏ ମୋବାଇଲ ଯାକ ହେଲା। କାହିଁ ବୋଲେ ଏବେ ଏକ୍ସଚେଞ୍ଜ କଲେ କମ୍ ପଇସାରେ ଯିବ, ଦଶହରା ଏମିତି ଏକ୍ସଚେଞ୍ଜ କଲେ ଭଲ ପଇସାରେ ଯିବ ହେଲା।
ଭଲ ପଇସା ହେଲେ କଣ ଗୋଟେ ଭଲ କାମ ଲଗେଇବା।
ଡାଡି, ପ୍ଲିଜ, ଏଇଟା ମୋ ମୋବାଇଲ। ଆଇରେ ବେଶୀ ଗୋଟେ ଗେମ୍ ଅଛି, ମୁଁ ଆଇରେ ସବୁବେଳେ ଖେଳି ଯାଉଛି। ଦେଖ।
ବୋଲେ ବିକୁନ ବୋଲେ ସେ ରଖିକି କ'ଣ କରିବୁ ବୋଲେ ଏତେ ଗୋଟେ ମୋବାଇଲ?
ଖେଳିବେ, ପଇସା ପଛରେ ପଡିଲା ଭଳିଆ।
ହଁ, ଲାଗୁଛି ଆଉ।
ବିକିଦେଲେ।
ମମି ଆସିଲେ, ମମି ଆସିଲେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମାର୍କେଟକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିବୁ ମୋବାଇଲ ଆଣିବା ପାଇଁ। ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଦୀପ ବି ଏପଟେ ଲାଗିଗଲାଣି। ସ୍ୱାତି ସେଠି ବସିଛି ଚୁପଚାପ କିନା। ଦେଖ, ସେଇଠି ବସିଛି, ଆପଣମାନେ ଦୁଶୁ ଦେଉතු ନାହିଁ, ସେଇଠି ବସିଛି। ଆମେ ବାପା ଝିଅ ତିନି ଜଣ ଯିବୁ। କ'ଣ ପାଇଁ ଯିବା?
ଆଇଫୋନ କିଣିବା ପାଇଁ।
ଆଇଫୋନ୍ କି କ'ଣ ଫୋନ୍ ଆଣୁଛୁ ତ ଆପଣମାନେ ତ ଜାଣିନାହାନ୍ତି। ଏ କ'ଣ ଫୋନ୍ ଆଣିବେ ଆପଣମାନେ ତ ଜାଣିନାହାନ୍ତି, ମୁଁ ମଧ୍ୟ ଜାଣିନି। ସେଠି ଯିବା, ଦେଖିବା, ଯେଉଁଟା ଚଏସ୍ ହେଲେ ସେଇଟା ଆଣିବା। ହଁ, ଦେଖା କୋଉଠି ସେମିତି ଦେଲା, ଦେଖିକି ଦେବୁନି ଭଲ।
ମୁଁ ବସି ପାରୁନଥିଲି ବୋଲି ସେଇଟା ଧରି
ହାତ କେବେ ଧରିବ ସେଠିକି?
ବନ୍ଦ କରିଦେଲା।
ହଉ, କିଛି ହେଇନି, କିଛି ହେଇନି। ସାଙ୍ଗମାନେ, ଗାଡ଼ିରେ ବସୁ ବସୁ ଦେଖନ୍ତୁ, ସିଏ ତା ଡୋରଟା ପକେଇଦେଲା, ହାତ ଚିମଟି ହେଇଗଲା ସାନର। ସେ କାନ୍ଦୁଛି ସେପଟ। ହଉ, କାନ୍ଦୁନା, କାନ୍ଦୁନା, ହେଇଗଲା। ତା ମୁଁ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇକି ପଳାଇବି ହେଲା। ଏ ହାତ ଦେଖିଲ ଥରେ। ନାଇଁ, କିଛି ହେଇନି ଧନ, କିଛି ହେଇନି, କିଛି ହେଇନି ଗୋ। କିଛି ଟିକେ ଇଏ ହେଇଛି, କିଛି ନାହିଁ ଏଇଟା ହେଲା। ହଉ, କାନ୍ଦୁନା, ତୋର ଆଗ ଭୁଲ ଆଉ ସେମିତି ବୋଲେ ହବ କି ମା?
ମୁଁ ବସି ପାରୁନଥିଲି ବୋଲିକି ଘଣ୍ଟା ସବୁବେଳେ ଉପରେ ଧରିଥିଲି, ସେ ଚିପି ଦେଲା।
ହଉ। ହଉ।
ବସି ବନ୍ଦ କରିଦେଲା।
ହଉ, ଯିବା, ଚାଲ ଯିବା ତ। ନା ଆଇବୁନି? ଆସିବୁନି? ନାହିଁ, ଆସିବୁ ତ? ହଉ ଚାଲ। କ'ଣ ଆଣିବାକୁ ଯିବା?
ମୋବାଇଲ।
କ'ଣ ଆଣିବାକୁ ଯିବା? ହଁ, ହଉ ମା, କାନ୍ଦନା, ମତେ ବି ଦୁଃଖ ଲାଗୁଛି। ହଉ, ଟାଇମ୍ ହେଇଯିବ ମାମା। କାଇଁ କାଇଁ କାଇଁ, କେମିତି ଏମିତି କଲୁ, ଏମିତି କଲୁ, ଏମିତି କଲୁ? ହଁ, ହେଲା ତ, ହେଲା ତ। କେମିତି ହେଇଗଲା ଆମ ଗାଡ଼ିରେ ଗାଡ଼ି ତେଣୁ କାନ୍ଦୁଛି ସେଠି। ହଉ ଚାଲ ଯିବା। ଆସ ମା, ଆସ, କିଛି ହେବନି, ଆସ।
ଆ ମା, ଯିବା।
କାଖେଇ ଦେ ତାକୁ, କାଖେଇ ଦେ ତାକୁ।
ଯିବା ନା? ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ଜଗା ମୋବାଇଲକୁ। ଦେଖନ୍ତୁ ଏଠିକି ହାଇ କରିଦେରେ ଭାଇନା ନାହାନ୍ତି କି?
ଏଇଟା ଭିଭୋ ନାଇଁ, ମମି।
ଆଉ ଆମେ ଏଇଠୁ ମୋବାଇଲ ଟିକେ ଚଏସ୍ କରିବା, ନେବା କୋଉଟା ଗୋଟେ।
ଏ ମମି ଆଗରେ।
ଦୀପ୍ସି ମାମା, କୋଉ ମୋବାଇଲ ନେବା ଆସିଲୁ ଦେଖିବା, ଚଏସ୍ କରିବୁ।
ମମି ଆଗରେ ଏଇଟା ଥିଲା।
କୋଉଟା ନେବା ମୋବାଇଲ ଦେଖିଲୁ।
ଦେଖ, ଆଇ ଭିତରେ କୋଉଟା ନବା? ଏଇ ଯାକ ଛାଡେ।
ସେଟା ମୋବାଇଲ ନାହିଁ।
ଏଇ ଯାକ, ଏପଟ ଅଛି, ଏପଟ, ଏପଟ। ଏଇ ବୁଢୀ ମୋବାଇଲ କିଏ ଚଏସ୍ କରିବନି?
ବୁଢ଼ୀ ମୋବାଇଲ ସେଟା କି?
ବୁଢୀ।
ଏଇଟା ପୁଣି ବୁଢ଼ୀ ମୋବାଇଲ ପୁଣି।
ଦେଖି ଦେଖୁଛି।
କୋଉଟା? ସେଟା ତ ମମିର ଅଛି।
ସେଟା ତ ମମିଙ୍କର ଅଛି।
ଭାଙ୍ଗି ଯାଇଛି ବୋଲି ଆଇଲୁ।
ଏଇଟା ଏଇଟା।
ହଁ, ଅପୋର ନେବା।
ଅପୋ।
ହଁ।
ହଁ।
ଅପୋର ଏଇଟା ଦିଅ।
ହଁ, ଅପୋର ଏଇଟା।
କୋଉଟା? ଅପୋ ଆଗ ସବୁ ଜାଗା କାଢୁଛ କି ସବୁ?
ଅପୋ।
ହେଲେ ଏ ଦୁଇଟାରୁ କୋଉଟା ନେବା ମା?
ଏଇଟା। ମତେ ଭଲ ଲାଗୁଛି ଆ ଭିତରେ ଏଇଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ଶୁଣ, ତିନିଟା କଣ ପାଇଁ କରାହେଲା ଜାଣିପାରିଲ ନା ଜାଣିପାରିଲନି?
ମୁଁ ଦେଖୁଛି ଟିକେ।
ତିନିଟା ନେବେ ଏବେ।
ତିନିଟା?
ଏକ ମଝିଟା, ଦୁଇ ସେକେଣ୍ଡ, ଯୋଡ଼ା ଯାଏ କାଲା ଦିଟା ତିନିଟା ନେବେ ଏବେ କହିସ୍ ତ ତମେ। ତମର କୋଉଟା ମା?
ଏମ୍ଆଇ, ସେଟା ଏମ୍ଆଇ।
ତମ ଏ ଦେଖ, ତାର ଏଇଟା, ତାର ଏଇଟା, ତମର ଏଇଟା, ତାଙ୍କେ ତିନିଟା ଚଏସ୍ କରିଦେଲନି।
ହଁ, ଏଇଟା ନେଇଯିବା ହେଲା।
ଅପୋ।
ହୁଁ, ଧର
ତାପରେ କଣ ଲେଖା ହେଇଛି ଦେଖ, ପଢିବୁ କି?
Oppo Reno.
Oppo Reno 14 Pro।
ହଁ।
ତ ସାଙ୍ଗମାନେ, ଆମେ ଆସିଥିଲୁ ଜଗା ମୋବାଇଲକୁ ପଦମପୁର, ଆଉ ଏଇଠୁ ଆମେ ନେଉଛୁ ଓପୋ ମୋବାଇଲ। ଆଉ ଏଇଟା ଆମର ସାଥୀ ପାଇଁ ଗିଫ୍ଟ।
ସରିଲା ରାତି ତାଙ୍କ ଦୋକାନ ନେଇକି ଖରାପ ହେଲେ ବି ଆମେ ଭଲ କରିପାରିବେ, ଖରାପ ହେଲେ ବି ଆମେ କିଣିପାରିବେ, ଭଲ ଆଉ।
ହଁ ହଁ ହଁ, ଚାଲ ଧର।
ଏଇଟା ମୋ ପାଇଁ ଗୋଟେ।
ମ୍ୟାମ୍ ସବୁବେଳେ ଧରିକି କଥା ହଉଛନ୍ତି।
ଆରେ ୟାର, ତାର ମ୍ୟାମ୍ ପୁଣି କଥା ହଉଛି ବୋଲି ସେଇଟା ନାହିଁ। ଆରେ କଭର ନାହିଁ ରେ, ଅଛି ଲେଟ୍ ହବ କି ଭିତରେ?
ଭିତରେ ଭିତରେ ହବ।
ସେଇଟା ଆମର ଭଲ ଲାଗୁନି କଭର।
ହ୍ୱାଇଟ୍ କଭର ଥିବ ଯେ ଆଉ ଥରେ ନବ ଆସିଲା।
ଏଇ ମୋବାଇଲଟା କେମିତି ଲାଗିଲା?
ବହୁତ। ମୁଁ ଭିତରେ ଦେଖିଛି କି?
ଓହୋ, ହେଲା ହେଲା, ବାହାରୁ ଦେଖିଛୁ ଖାଲି ନା। ହଉ ଯିବା, ଆସିଲୁ ଭାଉଜ।
ହଁ, ମତେ ଖୁସି ଲାଗୁଛି ଯେ ମମିଙ୍କର ଯୋଉଟା ମୋର ସେଇଟା।
ହଁ, ଭାଇନା ହେଇଥିଲେ ଭଲ ଲାଗିଥାନ୍ତା।
ହଁ, ଦି ଜଣ ଯାକ ୟୁଜ୍ କରିବେ।
ହଉ ଆସୁଛି। ତ ସାଙ୍ଗମାନେ, ଆମେ ପୁରା ଗାଡ଼ି ଆଗରେ ରଖିଦେଇଛୁ, ପୁରା
କହୁନ ତମେ କହିନ।
ଗୋଟେ 500-700 ମିଟର ଦୂର ରଖାହେଇଛି, ସେଥିପାଇଁ ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଧରେ ମାମା, ମୋବାଇଲ ଧରେ, ପକେଇ ଦେବୁନି। ଆଁ,
ଗୁପଚୁପ ଖାଇବୁ ବେଶୀ ଇଚ୍ଛା ହଉଛି।
ଗୁପଚୁପ ଖାଇବ? ଟାଇମ୍ ହବ ନାହିଁ ଧନ, ଚାଟ୍ ଖାଇଦେ ହେଲା।
ନା, ଟିକେ ଚାଟ ସବୁଦିନ ଖାଉଛି, ମୁଁ ଖାଲି ଗୁପଚୁପ ଖାଇବି।
ହଉ ଯା, ଆଗକୁ ଗଲେ ଖାଇବ।
ୟେସ୍।
ପୁଣି ଖାଇଦେଲେଣି ଗୁପଚୁପ। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ନା, ଆଉ ସ୍ଲୋ କରିଦେଉଛ। ସ୍ଲୋରେ ଖାଇଲେ ହବ ନାହିଁ ମା, ସ୍ପିଡ ଖା। ତୋର ମାକୁ କାଟି ଦଉଛୁ। ତୋତେ କ'ଣ ଦରକାର? ଖଟା ପାଣି କି?
ଖଟା ପାଣି ଦରକାର।
ହୁଁ, ହେଇଯିବ ହେଇଯିବ ହେଲା। ମୋର ଗୁପଚୁପ ଖାଇବାଟା ବି ସରିଲା, କାହିଁ ମାନେ ପିଲା ଯାକ ସାଙ୍ଗରେ ମୁଁ ମଧ୍ୟ ଖାଇଦେଲି ଦୁଇ ଚାରିଟା।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ଆଉ ମିଷ୍ଟି ମା, ଡିପ୍ସି ମା ପଛପଟେ ବସି କାନ୍ଦୁଥିଲା ବି, ପୁରା ହସୁଛି ଗୁପଚୁପ ଖାଉ ଖାଉ ହାତ ଟେକି।
ଭଲ ଟିକେ ଲାଗିଲା।
ହଁ, ଭଲ ଟିକେ ଲାଗିଲା ଗୁପଚୁପ ଖାଇଲାରୁ ନା?
ପେଟ ଖାଲି ଥିଲା ବୋଧେ।
ହଁ, ଏବେ ଯିବା ଆମେ ଘରକୁ। ମମି କ'ଣ ଦେବା?
ସରପ୍ରାଇଜ ଦବା।
ମମିକୁ ସରପ୍ରାଇଜ ଦେବା। ସାଥୀ ଗୁପଚୁପ ଖାଇବ ନାହିଁ, ସେଥିପାଇଁ ତା ପାଇଁ ଚାଟ୍ ଧରିକି ଯିବା। ଗଲାଣି, ଗଣେଶ ଧରିକି ପଳେଇଲାଣି ଚାଟ୍। ଆସୁଛି। ହଁ, ହେଲା, ବାଏ।
ହଁ, ଚାଲ, Bye bye.
ସାଙ୍ଗମାନେ, ଆମ ଘରେ ପଳେଇଲୁ ଘରକୁ। ଡ୍ରାଇଭିଂ କରୁଛନ୍ତି ମମି, ଆଗେ ଦେଖିଲେ ବେଶୀ ଖୁସି ହେବେ ବୋଧେ। ରେଡ଼ି।
ଏବେ ଦେବା ନାହିଁ, ମୁଁ ଅଫିସକୁ ଯାଇକି ଆଇବି, ତାପରେ ଦେବା ହେଲା।
ହଉ ଚାଲ, କୋଉଠି ଗୋଟେ ଲୁଚେଇ ରଖିଦେବା ହବ କି?
ମୁଁ ଲୁଚେଇକି ରଖିଥିବି, ଗାଡ଼ିରେ ଥାଉ ହେଲା, ଗାଡ଼ିରେ ମୋବାଇଲ ଥାଉ, ମୁଁ ଆସିବି ଆଉ ଥରେ କାଢ଼ିବି।
ନର୍ମାଲ ଯାଇକି ବୁଲିକି ଚାଟ୍ ଖାଲି ଦେଖିଛି।
ଖାଲି ଚାଟ୍ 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 ମିଳିବ। ହଁ,
ଏଇଠି ଘରେ ରହିଲା, ଗୀତ ଲଗେଇଲା। ଚାଟ୍।
ଇଆଡ଼େ ଇଆଡ଼େ ଇଏ ଏଇପଟୁ ବାହାର ମାମା।
ଏପଟ ଏପଟ।
ମୋବାଇଲଟା ରଖିଦେଲୁ ନା? ଏବେ କହିବୁନି କିଛି। ଏଇ ମିଷ୍ଟି, କିଛି କହିବୁନି। ହଁ, ଆମ ଜଲ୍ଦି ଜଲ୍ଦି ଆ।
ଛତା ନିଅ।
ଛତା ଥାଉ, ଭିତରେ ଥାଉ, ଦରକାର ପଡ଼ିଲା ବେଳେ କାମ ଦଉଛି। ସ୍ୱାତି, ଆଉ କ'ଣ କରୁଛ? ତମକୁ ଏକଲା ଛାଡ଼ି ଦେଇକି ଆମେ ପଳେଇଥିଲୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ମା?
ବଲ୍ବ ଆଣିଲେ କି? ବଲ୍ବ।
ଏ ହେ, କହିଥିଲୁ କରି ବଲ୍ବ କଥା କହିନଥିଲୁ ତ ମମି?
ନାଇଁ, ବାଥରୁମ ଲାଗୁନି ପରେ।
ହଁ ଯେ ପାଶୁରି ଗଲେ ବଲ୍ବ କହିନଥିଲ ନେଇକି ମୋତେ। ଚାଟ୍ ଅଣାଇଛି ରା, ତମେ କି ସୁପ୍ ଇଏ ଧରିଲ, ତମେ ଖାଇବ କି?
ଖାଇବ ମନା ନା ଚାମଚଟା ଦେଇଥାଅ ତମେ।
ମ୍ୟାଡ଼ାମ୍ ଏବେ ଘରେ ଏକଲା ଥିଲେ, ଆମେ ସମସ୍ତେ ଯାଇକି ବୁଲିକି ପଳେଇ ଆସିଲୁ ତିନି ଜଣ ଯାକ। ଆଉ ଲକିକୁ ଆଉ ତା ମାଆକୁ ଛାଡ଼ି ଦେଇକି ପଳେଇଥିଲୁ।
ଲକି ଦାଣ୍ଡରେ ବସିଥିଲା ଜ୍ୱାଇଁ।
ହେ କି ଆମକୁ ଜଗିଥିଲା କି? ହଉ, ତମେ ଖାଇ ପକ, ମୁଁ ରୋଲକାଲ ଦେଇକି ଆସୁଛି, ଟାଇମ୍ ହେଲାଣି ହେଲା।
ଖାଇ ପକ ବୋଲେ ମୁଁ ଏକା ଖାଇଦେବି ନା କଣ?
ତମ ପାଇଁ ତ ଅଣାହେଇଛି ଆଉ।
ଆଉ ତମେ କିସ୍
ଆମେ ଖାଇସାରିଛୁ।
ହଁ, ଆମେ ଖାଇ
ଖାଇଲ?
ପଚାର କ'ଣ ଖାଇଲ ପିଲା।
ଗୁପଚୁପ ଚୁପ ଖାଇଦେଲୁ।
ଗୁପଚୁପ ଗୁପଚୁପ, ଆମ ସାଥି ଖାଇବନି ଗୁପଚୁପ।
ଏତକ କିଏ ଖାଇବ?
ମିଛ ନାହିଁ।
ବସ। ଏଠି ଚାଟ ବସିଛନ୍ତି।
ମାମା, ଚାଟ୍ ଖାଉଛ ନା କହୁନି ଦେଖ।
ବାଢୁଛି, ମୁଁ ଖାଇ ଦେଇଛି ଯେ କୋଉଠି।
ଚାଟ୍ ଖାଉଛ ନା କହୁନି ଦେଖେ।
ବାଢୁଛି, ଖାଇନି ଆହୁରି। କେତେ ମିଛୁରାଟା ହେ। ଭଲ ହେଇଛି, ସେଥିପାଇଁ ତମ ତରକାରୀ ଆଉ ଚଣା ଗଲାନି।
ଓ।
ସବୁ ଚଣା ଆମର ଆଇରେ।
ସେ ଯାଇକି ଆସୁଛି। ତ ସାଙ୍ଗମାନେ, ମୁଁ ମୋତେ ଖାଇସାରିଲି, ଯାଇକି ଟିକେ ଆସିବା ଅଫିସକୁ। ଲକି, ବାଇ। ତ ସାଙ୍ଗମାନେ, ଫାଇନାଲି ସରିଗଲାଣି, ପାଇଁ ପଳେଇ ଆସିଲି। ବାପା, କ'ଣ ଦେଖୁଛ? ଜନଗଣ।
ଜନଗଣ ମନ ଅଧିନାୟକ।
ଆରେ ସାଥୀ, ତମର ସରିନି ଆହୁରି କିରେ? ଖାଲି ଖାଉଥା ନାଇଁ କି?
ନଜର ପକଉନା ବିଜାର।
ହଇ, ପେଟ ବଥା ହବ ନାଇଁ କି? ବାବୁ ଯୋଉଟା ବାବୁ କି କିଏ ଆଇବ ଯେ ସେଇଟା ମୋର ଭାଇ ବୋଲେ, ମୋର ଭାଇ ବୋଲେ ବୋଲି ମାଡ଼ ଗୋଳ ଲାଗୁଛନ୍ତି। ଜଗା ପରା ତୋର ଭାଇ ବୋଲି ଲାଗୁଥିଲା ସାନଟା। ହେଲେ ମିଷ୍ଟର, ତୋର ଭାଇ ନା ତା ଭାଇ?
ମୋ ଭାଇ।
ତୋ ଭାଇ ନା? ହଉ ହଉ। ହେଲେ ଯୋଉଟା ଏବେ ଆମ ଆସିବ ଏବେ, ଯଦି ଭାଇ ଯଦି ଆସିଥିବ ବୋଲେ ମିଷ୍ଟର ଭାଇ, ଦୀପ୍ସିର ଭାଇ ନାହିଁ ହେଲା।
ସେ ଇଚ୍ଛା ହଉନି।
ହୁଁ।
ଦେଖ ଦେଖ ଦେଖ, ମହାଭାରତ।
ଆରେ
ଏ ର, ର, ଏଇ, ର, ର, ର। ତାହେଲେ ଆମ ସାଥି ଉଠି ପାରୁନି ଦେଖ।
ପେଟେ ମାରିଦେଲେ ଉଠିବ ତେବେ। ହାତଟା ଟୀକା ଦିଆଯାଇଛି, ସେଟା ଗୋଟେ ବିଜାର।
ହଁ ପରା, ସେ ଟିକା ଉଠେଇ ପାରୁନି, ହାତ ବଡ଼ ବିଜାରି। ଏବେ ମମିକୁ ଡାକିବା, ତାଙ୍କର ସରପ୍ରାଇଜ ତାଙ୍କୁ ଦେଇଦେବା। ହଁ, ହଉ, ଘରକୁ ଆଣି ଦାଣ୍ଡରେ ନେଇକି ଦେବା କି ବାହାରେ ନେଇକି ଦେବା? ଗାଡ଼ିରେ ଧରିକି ମୁଁ ଏବେ ଆସିଛି, ତା ମୋବାଇଲଟା ତାକୁ ନେଇକି ଦେବା।
କଥା ସ୍ଲୋ ସ୍ଲୋ।
ହଁ, ହଉ ହେଲା। ମମିକୁ ଆଖି ବାନ୍ଧିବା ଫାଷ୍ଟ ହେଲା ନା? ଆଖି ବାନ୍ଧି ବସେଇବା।
ତାପରେ ବସେଇବା।
ହଁ, ଚାଲ, ଏବେ ସ୍ୱାତିର ଆଖି ବାନ୍ଧିବା, ତାକୁ ବସେଇବା, ତାପରେ ଦେଖିବା। ତେ ହଁ, କ'ଣ ସାଡ଼େ ପଳେଇଲ କି? ଆସ।
ଆସ ଟିକେ।
ଆସ।
ବସ।
ଆସ, ବସ।
ବସ। ଧୀରେ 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 ଧୀରେ।
ଏଇଠି ଏଇଠି ବସ, ଏଇଠି ବସ।
ଏଇ ଏଇ।
ହୁଁ, ଆରାମସେ ବସ।
ପେଟ ତ ଖାଇଲି, ଆଉ କାମ କଣ ଯେ?
ଥରେ ଲକିକି ଦେଖେ, ଆଖି ବନ୍ଦ କର।
ଆଖି ବନ୍ଦ କର। କଣଟା କରୁଛ ସେଇଗୁଡ଼ା? ଯିବା ପାଇଁ ତ ଟିକେ ରାସ୍ତା ରଖ। ଏତେ ଜୋରେ କି?
ହଁ ରେ।
ତମେ ଆଖି ନ ଦେଖିବା ପାଇଁ।
ଆଖି କାଟୁଛି ମୋର।
ଆଖି ଯେମିତି ବାହାରି ପଡ଼ିବ।
ଏଟା କେତେଟା ଆଙ୍ଗୁଠି?
505ଟା।
505ଟା।
ହାତ ପଡ଼ିବ ନା 505ଟା।
ଟିକେ ରୁହ ତମେ, ହେଲା।
ହଁ, ଟିକେ ଯାଏ।
ବୋଲେ ବାନ୍ଧି ଦେଇକି ବସନ, ମୋ ଚାରିଦିଗ
ବସ ବସ।
ବସ
ଅନ୍ଧାର ଦିଶୁଛି।
ବସ ସେଠି, ବସ ଟିକେ, ବସ।
ତ ଟିକେ। ବସ ବସ।
ତୁ କାହିଁକି ମାରୁଛୁ? ଇଏ ଗୋଟେ ବିଜାରରେ, ଇଏ ବିଜାର କରିଦଉଛୁ
ଯିବ ଯିବ ଯିବ।
ମୋ ଦେଖା। ତ ସାଙ୍ଗମାନେ, ଫାଇନାଲି ଏବେ ଯିବା, ଧରିକି ଆସିବା, ସରପ୍ରାଇଜଟା ଦେବା। ଗାଡ଼ି ଭିତରେ ଅଛି, ତୁ ଠିଆ ହେଇକି ଭିଡ଼ିଓ କରୁଥା ହେଲା।
ହଁ,
କାହିଁକି ମାନେ ବର୍ଷା ହେଉଛି।
ଆସୁଛୁ, ଟିକେ ଜଗିଥାଅ। ବଢିଆ ବଢିଆ ବଢିଆ, ଅଲ୍ the best. ଆସ ଆସ ଆସ। ଖୁସି ହେଇଯିବ ଯାହା ବୋଧେ।
ହଁ।
ଖୁସି ହେଇଯିବ ବୋଧେ।
ତ ସାଙ୍ଗମାନେ, ଫାଇନାଲି ଧରିକି ପଳେଇ ଆସିଲି ମୋବାଇଲ, ସ୍ୱାତିକି ନେଇକି ଦେବା।
ହଁ, ଚାଲ ଚାଲ, ଧୀରେ ଧୀରେ ଆସ।
ସ୍ୱାତି, ସ୍ୱାତି,
ଶୁଭୁଛି? କାନ ପାଖରେ ହଟା କହୁଛ ସ୍ୱାତି ବୋଲିକି କିଛି ଏକରେ ଦୁଶୁନି।
ନେ ଧର।
ଧରି ସାର, ତାପରେ ଯାଇକି ଅନୁଭବ ଟୋଳି କର ଏଇଟା।
ଧର। ତମ ପାଇଁ ଗୋଟେ ଜିନିଷ ଗୋଟେ ଆଣିଛି, ଦେଖ ତା ଭିତରେ ଅଛି।
କିଛି ତ ନାହିଁ, ଏଇଟା ଖାଲିଟା ବେଗଟା।
ନିଅ। ଆଖି ବନ୍ଦ ଥାଉଣ ଖୋଲିବ ହେଲା। ଏବେ ସ୍ୱାତିକୁ ତ ଦିଆ ହେଇଗଲା ଏଇଟା, ଏବେ ଆଖିଟା ଖୋଲିବା।
ଆଖି ଖୋଲିବା, ତାପରେ ଯାଇକି ଜାଣିପାରିବ କଣ ଅଛି।
Sim sim.
ଏ ମା ଲୋ, ମୋବାଇଲ, ଏ ଭଗବାନ!
ନାଇଁ ନାଇଁ, କାଢିକି ଦେଖ, ତାପରେ ଯାଇ କଣ ଜାଣିବ ନା ଆଉ। କାଢିକି ଦେଖ।
ପୁରା ପ୍ୟାକିଂ ହେଇଛି, ଏଇଟା ମୋବାଇଲଟା ହିଁ ହେଇଥିବ।
କାଢିକି ଦେଖ, କାଢିକି।
ପ୍ୟାକିଂ ହେଇଛି।
କାଢିକି ଦେଖ, କାଢିକି ଦେଖ।
ପ୍ରାଙ୍କ ଫ୍ରାଙ୍କ କରୁନ ତ?
ନା, ପ୍ରାଙ୍କ ନାହିଁ।
ସେ କହୁଛି ମାନେ କଣ ଦି?
କାଢିକି ଦେଖ।
କାଢିକି ଦେଖ, କାଢିକି ଦେଖ, ଭିତରେ ଅଛି ତ ୟା ଭିତରେ।
କହନ୍ତି ଦେଖୁନ।
ମାନେ ତମେ ପୁରା ମୋବାଇଲ ବକ୍ସ ଭିତରେ ଦବା ଲୋକ ତମେ।
ଚନ୍ଦ୍ରା ହେଇଥାଉଛ।
ହଁ।
ଚନ୍ଦ୍ରା ଖାଲି ହଉଛ ତମେ। ହେଲ୍ପ କରିବି କି?
Oppo Reno 14 Pro।
Yes, ଖୋଲ ଯା।
ମୋବାଇଲଟା ହିଁ ଥାଉ, ସେ କିଟ୍ ଫିଟ୍ ନଥାଉ, ମୋବାଇଲ ହିଁ ଥାଉ।
କେତେ ଡର ଦେଖ ଆମ ସ୍ୱାତୀକୁ। ଖୋଲ ଯା ସିମ୍ ସିମ୍।
ଏ ମା ଲୋ, ମୋର ନୂଆ ମୋବାଇଲ ଲୋ।
ଖୁସି କି ନାଇଁ?
ବଢିଆ ହେଇଛି ସେଟା।
ବଢିଆ ହେଇଛି।
ବଢିଆ ହେଇଛି।
ପୁରା କାଢି।
ର, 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 କାଢୁଛି, କାଢୁଛି।
ଧୀରେ ଧୀରେ କାଢିବେ ର।
ୱାଓ!
କେମିତି ହେଇଛି?
ବଢିଆ ହେଇଛି।
ମୋବାଇଲଟା ଆଇଫୋନ ଭଳିଆ ଦେଇଛି ଆଁ।
ଆଇଫୋନ ଭଳିଆ ଦିଶୁଛି। ଆରେ, ରେଡିୟମ ଲାଗିଛି, କେତେ କଲର ଆସୁଛି।
ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ମମି, ମତେ ଟିକେ ଦିଅ ମୁଁ।
ଖୁସି ଅଛ ନା ନାଇଁ?
ଅନ୍ ହବନି ଏବେ, ଏବେ ଅନ୍ ହବନି।
ଦେଖ।
ବ୍ୟାଟେରୀ ଲଗା।
ବହୁତ ଖୁସି, ବହୁତ ବହୁତ ବହୁତରୁ ବି ବହୁତ ଖୁସି ମୁଁ। ବଢିଆ ହେଇଛି ସେଟା ମୋବାଇଲଟା।
ଭଲ ହେଲେ ଭଲ ଲାଗୁଛି ନା?
ବଢିଆ ଲାଗୁଛି। କେତେ ପଡିଲା ଏଇଟା?
ଏଇଟା ତମେ ଦେଲା ଭଳିଆ ନାହିଁ, ଏତେ ଏତେ ଟଙ୍କାର ନାହିଁ। ତମେ ମୋତେ 2 ଲକ୍ଷ ଟଙ୍କାର ମୋବାଇଲ ଦେଇଥିଲ ଆଇଫୋନଟା। ତମକୁ ମୋର ସକ୍ଷମ ଅନୁସାରେ ମୁଁ ଏଇଟା ଟଙ୍କା 55,000 ନା କେତେ ଥିଲା, ଏ କଟାକଟି ସବୁ ଯାଇକି 50,000 ପାଖାପାଖି ପଡ଼ିଲା ଆଉ।
ଅପୋ ଆମ ଘରେ ନଥିଲା।
ନା, ଅପୋ ମୁଁ ପ୍ରଥମେ ୟୁଜ୍ କରୁଥିଲି।
ଯିଏ ହେଲେ ଦେଖିବ, ଆଇଫୋନ ମଡେଲଟା ହେଇଛି।
ପୁରା ଆଇଫୋନ ଭଳିଆ, ସେ ଉପରେ ଜଣା ତ ପଡୁନି ଟୋଟାଲ ଆଉ।
ହଁ, କ୍ୟାମେରା ଫ୍ୟାମେରା ସବୁ ଆଇଫୋନ ମଡେଲ ହେଇଛି। ଆଉ ଅନ୍ କରିବି?
ହଁ, କଣ?
ଏଇଟା ଲକ୍ଟା ଚିପିବି ବା।
ହଁ।
ୱାଓ, ଷ୍ଟାର୍ଟ ହେଲା।
ୱାଓ, welcome କଲ ତାକୁ? Welcome କହୁନ।
Welcome Oppo, Oppo ପପୋ ଆମ ପାଖରେ ସବୁବେଳେ ଥାଏ, ଏମିତି ଖରାପ ହଉନା ଜଲ୍ଦି।
ସିଏ
Colours.
Hello.
Hello.
Next.
Select language.
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ସ୍ୱାତୀ ପାଇଁ ମୁଁ ଗୋଟେ ଓପୋ ମୋବାଇଲ ଗୋଟେ ଆଣିଦେଲି, ଓପୋ 14 କ'ଣ ରେନୋ 14 ପ୍ରୋଟା। ଆଉ
50% ଅଛି।
ମୋତେ ପ୍ରାୟ 50,000 ଖଣ୍ଡେ ପଡ଼ିଲା। ସ୍ୱାତୀ ମମି ମୋତେ 2 ଲକ୍ଷ ଟଙ୍କା ଦେଇଛନ୍ତି ଏଇଟା। ଏଇ ମୋବାଇଲଟା ଧରିଛି ଆଉ ଭିଡ଼ିଓ କରୁଛି। ଏଇ ମୋବାଇଲ ଯେଉଁ ଆପଣ ଭିଡ଼ିଓଟା କରୁଛି, ମୁଁ 2 ଲକ୍ଷ ଟଙ୍କା ପଡ଼ିଥିଲା।
ମୁଁ ମୁଁ ଗିଫ୍ଟ କରିଥିଲି ଜାଣିନି।
କ'ଣ? ଆଉ ମୁଁ ଦେଲା ବେଳକୁ 50,000 ଟଙ୍କା ଦେଇଛି ମୋର ସକ୍ଷମ ଅନୁସାରେ। ମାନେ କେହି ବି ଜାଣିପାରିବେ ନାହିଁ।
ପଛରେ ପୁରା
ଆଇଫୋନ୍ କଭର ଗୋଟେ ପକେଇଦେଲେ। ଆଇଫୋନ୍ର ପ୍ରାଇସ୍ ଯେତିକି, ଆର ପ୍ରାଇସ୍ ବି ସେତିକି ଆଗା ହେଲା। ଆଇଫୋନ୍ 14 ଗୋଟେ ବି ପଳେଇ ଆସିବ ତା ସେ ରେଟ୍ରେ। ଇଏ ଲାଥ ଗୋଇଠା ମାରିଦେବ ଏମିତି କି? ଦେଖ ଦେଖ, ଆକୁ ଧରିବା ଚାଲ, ଲାଥ ଗୋଇଠା ମାରି। ଦେଖ ଦେଖ, ଏମିତି ଗୋଟେ କି କୁକୁର ମଣିଷ ଭଳିଆ ହଉଛି।
ସେଟା ଗୋଇଠା ମାରିଗଲା ସେଟା।
ଖୁସି ଅଛ ତ ସାଥୀ?
ବହୁତ ବହୁତ ଖୁସି।
ଓ ହଉ, ଯା।
ବହୁତ ବହୁତ ଖୁସି ଅଛି ମୁଁ ଫାଇନାଲି ନୂଆ ମୋବାଇଲ ପାଇକି। କାହିଁକି ମାନେ ମୋର ତ ପୁରା ମୋବାଇଲର ଦରଦର ଉଠି ଯାଇଥିଲା, ମାନେ ତାର ଆଗ କୁଆଡେ ପଛ କୁଆଡେ ଜାଣି ହଉନି, ସେମିତି ପ୍ରକାର ଫାଟିଥିଲା ସେଇଟା ତ ସେଇ
ଦିଟା ଯାକ ମୋବାଇଲ ଆମ ସାଥିରେ ପୁରା ଫାଟି ଯାଇଛି ଏଇଟା।
ମାନେ କଣ, ଘରେ ରହୁଛି ଏନି ଟାଇମ୍, ତ ପିଲାମାନଙ୍କର ହାତରେ ମୋ ମୋବାଇଲ ପ୍ରାୟ ଟାଇମ୍ ଥାଉଛି। ତ ସେମାନେ କଣ ଛେଚି ଦଉଛନ୍ତି, ଛେଚି ଦେଇକି ଆଉ ଥରେ ଧୀରେ ସାଇଜ କରି ରଖିଦେଇଥାଉଛନ୍ତି। ମୁଁ ତ ଭାବୁଛି ମୋ ହାତରୁ କେତେବେଳେ ଖସି ପଡ଼ିଗଲା ନା କଣ, ଭାଙ୍ଗିଗଲା। ଦେଖିଲା ବେଳକୁ ଆଙ୍କ ମାନଙ୍କର କାରନାମା ଥାଉଛି। ସେମିତି ହେଇ ହେଇ ମୋର ଦିଟା ଯାକ ମୋବାଇଲ ଖତ। ଫାଇନାଲି ନୂଆ ମୋବାଇଲଟା ଆସିଛି। ନୂଆ ମୋବାଇଲର ପ୍ରପର କେୟାର ନେବି, ଜାଗ୍ରତ ନେବି, ସୁନ୍ଦର କରିକି ରଖିବି ବୋଲିକି ଆଶା। ଦେଖାଯାଉ କେତେ
ଦେଖିବା କେତେ ଦିନ। ଆପଣମାନେ ତ ଆମ ସାଙ୍ଗରେ ଅଛନ୍ତି ମାନେ ଦେଖିବେ, ଆଜି ନହେଲେ କାଲିକି ଦେଖିବେ କ'ଣ ହେଇଛି କ'ଣ ନା, ମୁଁ ସେୟାର କରିଦେବି।
ମୋ ନୂଆ ମୋବାଇଲ।
ତମର ନା, ତମର ନା, ତମ ମମିର।
ହଁ, ମମି ଯୋଉଟା ମୋ ସେଇଟା ନାଇଁ।
ହେଲା ହେଲା, ନିଜେ ଦେଖୁଛୁ ତ ଆଉ ହେଲା।
ମୋ କୁଳ ନନ୍ଦନ, ମୋ ନୂଆ ମୋବାଇଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ନୂଆ ମୋବାଇଲଟା ଆମ ସ୍ୱାତୀ ପାଇଁ ଯେଉଁ ଅଣା ହେଇଛି। ଆପଣମାନେ ତ ଦେଖିଲେ ସମସ୍ତେ, ନୂଆ ମୋବାଇଲଟା ଆସିଛି। ଏବେ ତାର ପ୍ରଥମ ସେଲ୍ଫି ଗୋଟେ ନେବା ଆଉ ସମସ୍ତେ ନେବା, ଦେଖିବା କେମିତି ଉଠୁଛି କ'ଣ ନାହିଁ। ଚାଲ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମ୍ୟାଡ଼ାମ୍ ଏବେ ସେଲ୍ଫି ଗୋଟେ ନେବେ, ଦେଖିବା କେମିତି କ'ଣ ଉଠୁଛି ଦେଖିବା। ଆଉ ଫଟୋ ତ ମ୍ୟାଡ଼ାମ୍ ଉଠେଇ ସାରିଲେଣି। ତ ଫାଇନାଲି ଫଟୋଟା ଏମିତି ଆସିଲାଣି। ଦେଖନ୍ତୁ, ମୋର ମୋ କ୍ୟାମେରା ମୋ ଭଳିଆ ଦିଶୁଛି, କିନ୍ତୁ ଉଠିଯାଏ ଫଟୋ।
ସେଲ୍ଫି କହିଲ ତ ସେଲ୍ଫି ଉଠେଇଲି।
ଡାଡି।
ହଁ, ଏଇଟା ଟିକେ ହିରୋ ଭଳିଆ ଦିଶୁଛି ହେଲେ। ଏବେ ଭିଡ଼ିଓଟା ମ୍ୟାଡ଼ାମ୍ କରିବେ, ଭିଡ଼ିଓଟା କେମିତି ଆସୁଛି ଆମେ ଆଉ ଥରେ ଦେଖିଦେବା। ହାଇ, ହ୍ୟାଲୋ, ନମସ୍କାର କହୁନୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତୀ ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଇଏଟା ଏମିତି କରୁନୁ।
Hi, hello, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ଆପଣମାନେ କେମିତି ଅଛନ୍ତି?
ବଢ଼ିଆ ଆସୁଛି ତ ନାଇଁ କି? ଓପୋ ମୋବାଇଲର ଅଲଗା କ୍ୱାଲିଟି ଆଗା, ସତ କଥା।
ବହୁତ ହି ଭଲରେ ଥିବେ।
କି ଜଗିଛୁ ମତେ, ଜଗିଛୁ ବା? ମାନେ ଅଣ୍ଡା ସିନା ଧରିକି ଆସିଲି, କେତେଟା ଫାଟିଲା? 10ଟା ତ ଆଣିଥିଲି, କେତେଟା ଫାଟିଲା ଖାଲି ଦେଖିବା। ଗାଡ଼ି ସେ ହମ୍ପସରେ ଏମିତି ସେମିତି ୟା ସାଇଡ୍ ହେଇଗଲାରୁ।
ବୋଲେ ଏତେ ସ୍ପିଡରେ ଆଉଥିଲ କି ଯେ ତମେ?
ଗାଡ଼ି ସେ ହମ୍ପସ ନାଇଁ, ସେ ଯୋଉ ମାମା ଘର ପାଖାପାଖି ଗୋଟେ ହମ୍ପସ ଅଛି। ଗାଡ଼ି ଭଲ ଭଲ। ଏ ମା ଗୋ, କେତେ ଫାଟି ଯାଇଛି ରେ।
କାହିଁକି ଆଣିଲ ସେଟା? ବାଟ ଫିଙ୍ଗି ଦେଇ ପଳେଇ ଯାଇଥାନ୍ତ ଧୀରେ।
ତିନିଟା ନା ଚାରିଟା ଫାଟି ଯାଇଛି, ଦେଖ ଗୋଟେ। ଏକ।
ଅଛି ଏ ଭିତରେ।
ଅଛି ଅଛି ଯେ, ଏଠି ଗୋଟେ ଦୁଇ, ଏ ଭିତରେ ଗୋଟେ ଅଛି।
ପାଣି ବାହାରି ପଡୁଛି କି?
କଣ କି? ଏଇଟା ଠିକ ଅଛି। ଏଇ ଦୁଇଟା ଫାଟିଗଲା ମ। ଆଉ ନାଇଁ ରେ, ସେ ଆଉ ଦେଖ, ତାର ହାତ କିଛି ହେଇଗଲା ଟିକେ ଦେଖ।
ହାତ ଭାଙ୍ଗିଲା, ବଢିଆ ଲାଗୁଛି।
ଏବେ କେମିତି କଣ କରିବା ସତେ?
ହାତ ଭାଙ୍ଗି
କେମିତି କଣ କରିବା ଆଉ? ଖାଇପାରିବ?
ହାତ ଭାଙ୍ଗିଲେ କେମିତି ଲାଗିବ ଲୋ? କେମିତି ଲାଗୁଛି ତତେ? କାଟୁଛି ବେଶୀ? ଆଉ ହାତ ଫାତ କାମ କରୁନି ନା? କାଇଁ ଏମିତି ଏମିତି କରତ, ମୁଦା ମୁଦା କରତ।
ହଁ, ସିନ୍ଧା ହେଲେ ଭାଙ୍ଗି ଯାଇଥିବ। ହଁ, କରିପାରୁଛୁ ବୋଲେ। ହଁ, ଭାଙ୍ଗି ଯାଇଥିଲେ। ଏଥର କେମିତି କରିବା ସତେ ଆଉ?
ଛୁଞ୍ଚେଇ ପାରିବନି ଆଉ।
ହଁ ପରା।
ସେ ହାତରେ କେମିତି ଛୁଞ୍ଚେଇ?
ଖାଇବା ହାତରେ ସେଟା ଛୁଞ୍ଚିବ କିଏ ଯେ?
କମିଯିବ ହେଲା ସକାଳ ସୁଦ୍ଧା।
ସକାଳୁ ପାଞ୍ଚ ନାଇଁ ନାଇଁ, ସରିଲା ଆମର ବୋଧେ।
ଖାଲି ବାହାରୁଛି ନା କି? ସରିଗଲା କି?
ହୁଁ।
ଅଣ୍ଟାରେ ମାରି ମାରି ଫିନିଶ ଏଇଟା।
ବଟା ଗୋଟେ ଆଣ।
ବଢିଆ ଲାଗୁଛି ପବନରେ ମାଦ ଯାକ।
ଆଉ କିଛି ନାହିଁ, ଆଉ ପବନ ବାହାରୁଛି, ଓଦା ହେଇଥାନ୍ତା ନହେଲେ।
ହେଲେ ଏବେ ଆଉ କିଛି ଖାଇପାରୁନି, କିଛି ନାହିଁ, କେମିତି କରିବୁ? ହୁଁ, ଏଡ଼େ ଛୋଟ କାଟି ଯାଉଛି। କୋଉଠି ଥିଲେ ଲୋ? ମୋର ପେଟରେ ଜନ୍ମ ହେଇଛ ବାଚି ସତବେଳୁ ହାତଟା ଉଠେଇକି ଆଗେ ରଖିଛି ହେଲା। ସେ ମୋବାଇଲ କିଣିକି ଆଇଲାଠୁ ଉଠେଇକି ରଖିଛି। ସେ ପିଲାକୁ ନ ମାରିଲା ପର୍ଯ୍ୟନ୍ତ ସେ ତୁନି ରହିନି ଆଗା ହେଲା। ତାକୁ ଗୋଟେ ଇଆଡ଼େ ସିଆଡ଼େ ଗାଳି କଲାରୁ ଟିକେ ଚୁପଚାପ ରହିଲା, ହେଲେ ବି ହାତ ଉଠେଇଛି ମା ଆଉ।
ହେଲେ ଏଠି ଜରି ଲଗେଇ ବାନ୍ଧି ଦେବାକୁ ପଡିବ, ଆଉ କେବେ କାଢି ପାରିବିନି କି ଛୁଞ୍ଚି ବି ପାରିବିନି। ଏ ହ୍ୱାଇଟ କଲରଟା ଲାଗିଯିବ।
ବୋଲେ ହାତ ଭାଙ୍ଗିଲେ ଇଏ କରିଦେବ କି? ତତେ ଭାଙ୍ଗିଛି କି ଯେ?
ଏମିତି ବାନ୍ଧି ଦେଇକି।
ନାଇଁ ମ, ହାତ କିଛି ହେଇନି।
ନା ନା।
ହାତ କିଛି ହେଇନି ଯେ।
ଏ ତାର କାଣିଆ ଆଙ୍ଗୁଠିରେ ଇଏ ରକ୍ତଟା ଜମାଟ ବାନ୍ଧିଛି।
ବଢିଆ ଲାଗୁଛି।
କାଣିଆ ଆଙ୍ଗୁଠିରେ ରକ୍ତ ଜମାଟ ବାନ୍ଧିଛି। ଦେଖ, ଏଇଠି ତଳକୁ ଦେଖ, ତଳକୁ ଦେଖ, ଦେଖ।
ଏଠି।
ଆରେ ତଳକୁ ପୁରା, ଏଇ ତଳକୁ ଟିକେ, ଏଠି କୋଉଠି ଜମାଟ ବାନ୍ଧିଥିଲା।
ଏଠି ଟିକେ ରଙ୍ଗ